ଆହୁରି 24 ଘଣ୍ଟା ବର୍ଷା, 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବର୍ଷା ବୁଡ଼ାଉଛି, ଭସାଉଛି। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ପାଣି ସୁଅରେ ଭାସିଗଲା ମିନି ଟ୍ରକ୍। ଆନନ୍ଦପୁରରେ ବୁଡ଼ିଗଲା କାର୍, ଡ୍ରାଇଭରଙ୍କ ମୃତ୍ୟୁ। ବାରିପଦାରେ ପାଣି ମାଡ଼ରେ ଭୁଶୁଡ଼ିଗଲା କୋଠାଘର। ଆରଡ଼ିରେ ଆଖଣ୍ଡଳମଣିଙ୍କ ମନ୍ଦିରରେ ପଶିଲା ପାଣି। ଲଗାଣ ବର୍ଷାରେ ସାରା ରାଜ୍ୟରୁ ଆସିଲା ବର୍ଷାର ବିତ୍ପାତର ଭୟଙ୍କର ଦୃଶ୍ୟ। ଚଳିତ ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସିଲାବସ୍ 30% କମିଲା। ବାଦ୍ ପଡ଼ିଲା ମୌଳିକ ଅଧିକାର ଓ କର୍ତ୍ତବ୍ୟ। ଜାତୀୟ କଂଗ୍ରେସର ପ୍ରାରମ୍ଭ କଟିଲା। ସ୍କୁଲକୁ ଜଣାଇବେ ଡିଇଓ, ବିଇଓ, ସିଆର୍ସି। ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ। ରାଜ୍ୟରେ କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜୟଦେବ ବିହାର କିଟ୍ ଛକ ରାସ୍ତା ହେବ 8 ଲେନ୍। କଳିଙ୍ଗ ହସ୍ପିଟାଲ ଛକ ଏବଂ ଡମଣା ଛକରେ ହେବ ଫ୍ଲାଏଓଭର। ଖରିଫ ଧାନ ସଂଗ୍ରହ, ଚାଷୀଙ୍କ ନାମ ପଞ୍ଜୀକରଣ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ପୁଣି ରେକର୍ଡ ଭାଙ୍ଗିଲା ମହାମାରୀ କରୋନା। ଗତ 24 ଘଣ୍ଟା ମଧ୍ୟରେ 3371 ଜଣ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ। 24 ଘଣ୍ଟା ମଧ୍ୟରେ ବଦଳିଲା ଜିଲ୍ଲାପାଳଙ୍କ ନିଷ୍ପତ୍ତି। କୋଭିଡ କଟକଣା ମଧ୍ୟରେ କଟକରେ ଆୟୋଜିତ ହେବ ଦୁର୍ଗାପୂଜା। ନୂଆଦିଲ୍ଲୀ, ଗଭୀର କୋମାରେ ପ୍ରଣବ ମୁଖାର୍ଜୀ। ଭେଣ୍ଟିଲେଟର ସହାୟତାରେ ଚାଲିଛି ଚିକିତ୍ସା। ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ଭୂମଧ୍ୟ ସାଗର ବ୍ୟତୀତ ସାରା ବିଶ୍ୱରେ ହ୍ରାସ ପାଉଛି କରୋନା ପ୍ରଭାବ। ଡବ୍ଲ୍ୟୁଏଚ୍ଓର ଏକ ରିପୋର୍ଟ ଅନୁଯାୟୀ ସୂଚନା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଜାପାନ ନିବେଶକଙ୍କ ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ମାନୁଫ୍ୟାକ୍ଚରିଂ କ୍ଲଷ୍ଟରର ବ୍ୟବସ୍ଥା। ଦିନିକିଆ ମାନ୍ୟତାର ଶୀର୍ଷ ସ୍ଥାନ ବଜାୟ ରଖିଲେ କୋହଲି ଓ ରୋହିତ। ଏବଂ ଦେଶର ସର୍ବଶ୍ରେଷ୍ଠ 15ଟି ଟେଲିଭିଜନ ନେଟୱାର୍କ ମଧ୍ୟରେ ସ୍ଥାନ ପାଇଲା ଓଟିଭି।